ଗୁପ୍ତେଶ୍ୱର ବାବା କନ୍ୟା ପକ୍ଷରୁ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ଠାକୁରପଡ଼ାର ପାର୍ବତୀଙ୍କ କନ୍ୟା ମାତା ପିତା ହେବାର ସୌଭାଗ୍ୟ ପାଇଛନ୍ତି ପାଛଗଛିଆ ନିବାସୀ ସୁଦୀପ କୁମାର ଏବଂ ତାଙ୍କ ପତ୍ନୀ ଅପରାଜିତା ସିଂ। ପାର୍ବତୀଙ୍କୁ ନିଜ ବଡ଼ କନ୍ୟା ରୂପରେ ପାଇ ସେମାନେ ବେଶ୍ ଖୁସି ଥିବା ସହ ଗୁପ୍ତେଶ୍ୱର ବାବା ଓ ମାତା ପାର୍ବତୀଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ପାର୍ବତୀଙ୍କୁ ବିବାହରେ ଦେବା ପାଇଁ ସୁନା, ରୂପା ଅଳଙ୍କାର ସହ ରୂପାର ବେଲପତ୍ର, ଚିଲମ, ତ୍ରିଶୂଳ, ଡମ୍ବରୁ ଆଦି ସହ ଲୁଗା ମଧ୍ୟ କିଣିଛନ୍ତି। ଯେହେତୁ ସେମାନେ ବିହାରୀ ସମ୍ପ୍ରଦାୟର, ତେବେ ବିବାହ ମଧ୍ୟ ବିହାରୀ ରୀତିନୀତିରେ ଅନୁଷ୍ଠିତ ହେବ। ବିବାହ ପାଇଁ ସମସ୍ତ ବନ୍ଧୁ ବାନ୍ଧବ ତଥା ସମ୍ପର୍କୀୟଙ୍କୁ ନିମନ୍ତ୍ରଣ କରାଯାଇଛି। 3ରୁ 4 ବର୍ଷ ପୂର୍ବରୁ ସେମାନେ ଶୀତଳଷଷ୍ଠୀରେ ମାତା ପାର୍ବତୀଙ୍କ ପିତାମାତା ହେବା ପାଇଁ ଚେଷ୍ଟା କରୁଥିଲେ। ତେବେ ଚଳିତ ବର୍ଷ ସେମାନଙ୍କୁ ଏହି ସୁଯୋଗ ମିଳିଥିବା ସୁଦୀପ କୁମାର ଏବଂ ଅପରାଜିତା ସିଂ କହିଛନ୍ତି। ଆଗକୁ ମଧ୍ୟ ଏପରି ସୁଯୋଗ ମିଳିଲେ ସେମାନେ କନ୍ୟା ପିତାମାତା ହେବା ପାଇଁ ସହମତି ଜଣାଇଛନ୍ତି।
ମୋ ନାଁ ହେଲା ସୁଜିତ କୁମାର ଆଉ ମୁଁ ପାଞ୍ଚଗଛିଆର ନିବାସୀ ଅଛି। ବର୍ଷରୁ 3 ବର୍ଷ ହେଲା ଆମେ ଭାବିଥିଲୁ କି ଆମେ ଏଇ ପୂଜାଟା କରମୁ ବୋଲିକି। ଏଇ ବର୍ଷ ମୌକା ମିଳିଛି, ଆମେ ଭଲ ଭାବେ କରୁଛୁ। ଆମେ ସବୁ ଆରେଞ୍ଜମେଣ୍ଟ ମ୍ୟାକ୍ସିମମ୍ 80 to 90% କରିଦେଇଛୁ ଆଉ ଚାଲିଛି। ଆଉ ଏକ୍ସପେକ୍ଟ କରୁଛୁ କି ଭଲ ଭାବରେ ଆମେ କରିପାରୁ। ଟେଣ୍ଟ କାମଟା ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି ଆଉ ଭୋଜି ଭାତ ପାଇଁ ବି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଜିନିଷପତ୍ର ସବୁ ଅର୍ଡ଼ର କରିଦେଇଛୁ ଆଉ କୁକିଂ ପାଇଁ ବି ରୋଷେଇଆମାନଙ୍କୁ ବି ସବୁ ଫାଇନାଲ୍ କରିଦେଇଛୁ। ଆଉ ଏକ୍ସପେକ୍ଟ କରୁଛୁ ସବୁ ଭଲ ଭାବରେ। ଆଉ ଚିଲମ, ପାନ ପତର, ବେଲପତର ଆଉ ବାବାଙ୍କର ଯାହା ଯାହା ଅଛି ସବୁ ଆମେ ରେଡ଼ି କରିକି ରଖୁଛୁ। ଯଦି ଆମକୁ ମୌକା ମିଳିଲା ସବୁ ବର୍ଷ କରିବୁ।
प्राजिता सिंह। सोच से परे है कि हमारे जिनको हम भगवान मानते हैं, वो हमारी बेटी बन चुकी हैं। अब मेरी दो बेटी है और दो अब तीसरी बेटी है। ये सबसे बड़ी बेटी पार्वती जी हैं, तो इनके लिए तो मैं सबसे ज़्यादा सौभाग्यशाली हूँ कि मुझे इतना अच्छा अपॉर्चुनिटी मिला है, तो ये तो अच्छा है ही मेरे लिए। सोना चांदी, जो हम बिहारी कल्चर से सारा कुछ कर रहे हैं, तो हमारे में सोना चांदी प्लस पांच कपड़े जो लड़की को जाता है, वो सारा कुछ हम दे रहे हैं और पीतल का बर्तन, सारा कुछ। मुझे तो नहीं पता था, इतने कम उम्र में तो नहीं, बहुत यंग हैं हम इन सब चीज़। भगवान चाहे तो हमें ये मौका मिला और इतने कम उम्र में तो अगर ये मिल रहा है तो बहुत बड़ी बात है हमारे लिए। 3 साल से मेरे हस्बैंड इसके लिए लगे हुए थे कि मिल जाए, मिल जाए, लेकिन इस बार भगवान की कृपा हुई और हमें मिल गया। जी, मेरे परिवार वाले, मेरे ससुर जी के परिवार वाले, सबको ही आ रहे हैं, सबको निमंत्रण जा चुका है।